ଆରେ ରହିଯା, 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 ରହିଯା।
ଆଲୋ ଆଲୋ ଆଲୋ, ଆରେ ନିଜ ଘଇତା ବୟସ ପିତା, ପର ଘଇତା ଚନ୍ଦନ, ଘଇତା ମୋର ଖଟର ପଡୁଛି ଦେଖ ବଦନ।
ଶାଳୀ ମାଇକିନା, ସବୁ ତୋରି ଲାଗି।
ଆଲୋ, ମୁଁ କଣ କଲି?
କଣ କଲି ତୁ ଜାଣିନୁ? ସେ ଫୋନରେ କାହା ସହିତ ସବୁବେଳେ କଥାବାର୍ତ୍ତା ହଉଛୁ, ମତେ ଭାରି ଟେନସନ ହଉଛି।
କଣ କହିଲୁ? ବାପା ମାକୁ ପର କରିଦେଇ ପଳେଇ ଆସିଥିଲି ତୁ ସାତେ, ମୋର ତ ପଣା ଦେଖେଇ ହଉଛୁ, ସନ୍ଦେହ କରୁଛୁ ମତେ।
ଶାଳୀ ମାଇକିନା।
ମାରିବି ଦେଖିବୁ କି ନା, କହିଲା କଣ ଶାଳୀ ମାଇକିନା।
ର ର ର ମା, ସେ ରଣଚଣ୍ଡୀ ରୂପ ଆଉ ଦେଖା ନା, ଯା ସେ ଚା କପେ ନେଇଆ।
କଣ କଲୁ? ଝାଡ଼ା ବାନ୍ତିଆ କାଠିକିଆ ବାଡ଼ି ପଡ଼ା, 14 ବର୍ଷ ମୁଁ ଧରିଛି, ମୁଁ ଚା କରିଦେବି? ଯାଉନୁ ନିଜେ ଚା କରି ପିଇବୁ। ସବୁବେଳେ ସନ୍ଦେହ କରୁଛି।
ହେ ଭଗବାନ, ଏ ଶାଳୀ ମାଇକିନାକୁ ଆଉ ପାରି ହବନି।
ନମସ୍କାର, ଥୋ ଟିଭିକୁ ସ୍ୱାଗତ କରୁଛି। ମୁଁ ବିଚି। ଟିଆରପି ପାଇଁ କରିପାରେ ମୁଁ ସବୁକିଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ସମାଚାର ଉପରେ। ଧାମନଗର କଳାପାହାଡ଼ ଅନ୍ତର୍ଗତ ଢିଲାପଡ଼ା ଗ୍ରାମରେ ଘଟିଯାଇଛି ଏମିତି ଏକ ଘଟଣା, ଯାହାକୁ କହିବାକୁ ଆମକୁ ଟିକେ କୁତୁ କୁତୁ ସୁତୁ ସୁତୁ ଲାଗୁଛି। ଘଟଣାଟି ହେଲା, ସ୍ୱାମୀ ମୁଣ୍ଡକୁ ଛେଞ୍ଚି ଦେଇ ସାଙ୍ଗ ସହ ସ୍ତ୍ରୀ ଫେରାର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ସାଙ୍ଗ ସହ ସ୍ତ୍ରୀ ଫେରାର। ଘଟଣାଟି କିଛି ଏମିତି ଘଟିଥିଲା। ରାତିରେ ସ୍ୱାମୀ ସ୍ତ୍ରୀ ଖାଇସାରି ଶୋଇଥିଲେ। ରାତି ଅଧରେ ସ୍ୱାମୀ ଉଠି ଦେଖେ ତ ତା ସ୍ତ୍ରୀ ତା ପାଖରେ ନାହିଁ। କିଛି ସମୟ ଖୋଜାଖୋଜି କଲା ପରେ ଦେଖେ ତା ସ୍ତ୍ରୀ ଖଟ ତଳେ ତା ନିଜ ସାଙ୍ଗ ସହ ଅସଙ୍ଗତ ଅବସ୍ଥାରେ ଶୋଇଛି। ଏହା ଦେଖି ସ୍ୱାମୀ ବିରୋଧ କଲା। ବିରୋଧ କଲା ପରେ ସାଙ୍ଗ ଆଉ ତା ସ୍ତ୍ରୀ ଦୁଇ ଜଣ ମିଶି ସ୍ୱାମୀ ମୁଣ୍ଡକୁ ଛେଞ୍ଚି ଦେଇ ଫେରାର ହେଇଗଲେ। ହଁ ଆଜ୍ଞା, ସ୍ୱାମୀ ମୁଣ୍ଡକୁ ଛେଞ୍ଚି ଦେଇ ସ୍ତ୍ରୀ ତା ସାଙ୍ଗ ସହ ଫେରାର ହେଇଗଲା। ଆସନ୍ତୁ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମ ସହକର୍ମୀ ଦୀନବନ୍ଧୁଙ୍କ ସହ କଥା ହେବା। ହ୍ୟାଲୋ, ହ୍ୟାଲୋ, ଦୀନବନ୍ଧୁ, ଆପଣ ମୋ କଥା ଶୁଣିପାରୁଛନ୍ତି? ଦୀନବନ୍ଧୁ, ଆବାଜ ଆସୁଛି? ଆବାଜ ଆସୁଛି ଦୀନବନ୍ଧୁ? ହଁ।
ଆଜ୍ଞା। ବିଚି, କୁହନ୍ତୁ। ଆବାଜ ଆସୁଛି, ଆବାଜ ଆସୁଛି, କୁହନ୍ତୁ ଆଜ୍ଞା। ଆଉ ଭାଇ, ଆମେ ଥୋ ଟିଭିରୁ ଆସିଛୁ। ଆପଣଙ୍କର ଯେଉଁ ଘଟଣାଟି ଘଟିଛି ତା ବିଷୟରେ କିଛି କହିବେ କି?
କ'ଣ କହିବି ଭାଇ, ଆଉ ଖାଇକିରି ଖଟରେ ଶୋଇଥିଲି। ଦେଖିଲା ବେଳକୁ ମାଇକିନାଟି ନାହିଁ। ଏଣେ ତେଣେ ଯାଇ ଖୋଜିଲା, ମାଇକିନାଟି ତାର ଖଟ ତଳେ ଯାଇ ଖେଳ କରୁଛି।
ଭାଇ, କ'ଣ କରୁଥିଲା?
ଖେଳ, ଖେଳ।
ଖେଳ? ଖେଳ ମାନେ କ'ଣ?
ଆରେ ନାରେ ନାରେ ହଉଥିଲା।
କାହା ସହିତ?
ମୋ ସାଙ୍ଗ ସହିତ।
ଆଚ୍ଛା, ସାଙ୍ଗ ସହିତ କେମିତି କ'ଣ ହେଲା?
ମୁଁ ଦେଖିଲା ଖଟ ତଳେ କ'ଣ ଖଡ଼ ଖଡ଼ ଶୁଭୁଛି।
ଆଚ୍ଛା, ତାପରେ?
ମୁଁ ଦେଖିବାରୁ ମୋ ସ୍ତ୍ରୀଟି ଖଟ ତଳେ ମୋ ସାଙ୍ଗ ସହିତ ଅସଙ୍ଗତ ଅବସ୍ଥାରେ ଅଛି। ମୋ ମୁଣ୍ଡ ଉଠେଇଛି, ମୋ ସାଙ୍ଗ ସହିତ ଫେରାର ହେଇଯାଇଛି।
ଭାଇ, ଗୋଟେ କଥା ପଚାରିବି?
କ'ଣ ପଚାରୁନାହାନ୍ତି ଭାଇ?
ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗ ସାଙ୍ଗରେ ପଳେଇଲା, ଆପଣଙ୍କୁ କେମିତି ଲାଗୁଛି?
ଦୀନବନ୍ଧୁ, କ'ଣ ହେଇଗଲା ସେଠି? ଆଉ ଏ ଦୀନବନ୍ଧୁ ଦ୍ୱାରା ହବନି, ମୋତେ ମଇଦାନକୁ ଓହ୍ଲିତେ ହେବ। ଚାଲ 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 ଚାଲ।
ଶଳା, ଏ କି ବାଳ ନ୍ୟୁଜ୍ ଦେଖାଉଛନ୍ତି ଏ ନ୍ୟୁଜ୍ ବାଲା? ଛାଡ଼, ମୋ କପାଳ ତ ଫଟା, କି ଯୋଡ଼ିବ ଫେଭିକଲ ଅଠା। ଆଜ୍ଞା, ମୁଁ ଯାଏ, ମୋ ନିତ୍ୟକର୍ମ ସାରିବି ଆଉ।
ସାଙ୍ଗ, ଏ ଥୋ ଟିଭି ଚ୍ୟାନେଲରେ ରହିବାକୁ ହେଲେ ଆମକୁ କିଛି ନୂଆ କରିବା ପାଇଁ ପଡ଼ିବ।
ତାହେଲେ କ'ଣ କରିବା?
କ'ଣ କରିବା, କ'ଣ କରିବା, କ'ଣ କରିବା? ଚାଲ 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 ଚାଲ, ମୋ ସହିତ ଚାଲ ଚାଲ ଚାଲ।
ଶଳା ଏତେ ଗୁଆ, ଶଳା ମଣିଷ ଟିକେ ଶାନ୍ତିରେ ଏଇଠି ହଗି ପାରିବନି।
ଚାଲ ବେ, ଟିଆରପି ପାଇଁ ଶଳା କ'ଣ କ'ଣ କରିବା ପାଇଁ ପଡୁଛି। ହଁ। ଭାଇ, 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 ତମ ଟୁଥପେଷ୍ଟରେ କ'ଣ ଲେମ୍ବୁ, ଲୁଣ, ଲଙ୍କା, ହଳଦୀ ଫଳଦୀ କିଛି ଅଛି କି?
ଟିକେ ଆଖିକି ଦେଖୁନୁ।
ଲଙ୍କା ଭାଗ ଟିକେ ଅଧିକା ରହୁଛି। ତୁ ଟିଭି ନା ମୋ ବାଳ ଟିଭି? ମୋ ବାଳ ରିପୋର୍ଟିଂ କରତ। ପଳେ ପଳେ ପଳେ।
ଭାଇ, ଆମେ ଯାହା କଲା କ୍ଷଣି ମାଡ଼ ଖାଉଛନ୍ତି, ଏବେ ଆମେ କ'ଣ କରିବା?
ଆରେ, କିଛି ତ ଗୋଟେ କରିବା ପାଇଁ ପଡ଼ିବ। ଟିଆରପି ପାଇଁ କିଛି ତ କରିବା ପାଇଁ ପଡ଼ିବ, ନହେଲେ ଚ୍ୟାନେଲ ବାଲା ଆମକୁ କାଟିଦେବେ। କିଛି ତ କରିବା ପାଇଁ ପଡ଼ିବ। ଏ ତୁ କ୍ୟାମେରା ରେଡ଼ି କର, ରେଡ଼ି କର। ନମସ୍କାର, ଥୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ବିଚି। ଟିଆରପି ପାଇଁ ମୁଁ କରିପାରେ ସବୁ କିଛି। ଦେଖିପାରୁଥିବେ ଆପଣମାନେ ଯେମିତି ଆଜିକାଲିର ଯୁବକମାନେ କେମିତି ଗାଡ଼ି ଚଳୁଛନ୍ତି। ଦେଖିଲେ ଆପଣମାନେ, ଦେଖିଲେ କେମିତି ମୋତେ ଷଡ଼ଯନ୍ତ୍ର କରି, ସତ କଥା କହିଲାକୁ ଷଡ଼ଯନ୍ତ୍ର କରିକି ମୋ ପଛପଟୁ ଟ୍ରକ୍ ବାଡ଼େଇ ଦେଲେ। ଦେଖିପାରିଲେ ଆପଣ?
ଭାଇ, ଟ୍ରକ୍ ନୁହେଁ, ସ୍କୁଟିଟା।
ଭାଇ, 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 ଆପଣ ଯେଉଁ ଏ ଷଡ଼ଯନ୍ତ୍ର କରିକି ମୋତେ ପକେଇଦେଲେ, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ଭାଇ, ଷଡ଼ଯନ୍ତ୍ର କିଛି ନଥିଲା ତ, ଆପଣ ରାସ୍ତା ମଝିକୁ ପଳେଇ ଆସିଥିଲେ, ମୁଁ ସେମିତି ବି ଅନମାଇଣ୍ଡ ଥିଲି ଟିକେ।
ତା ମାନେ ଆପଣ ମୋତେ ପିଟି ଦେବେ?
ନା, ସେ ଷଡ଼ଯନ୍ତ୍ର କିଛି ନଥିଲା, ଆପଣ ରାସ୍ତା ମଝିରେ ସୁଟିଂ କରୁଛନ୍ତି ଆପଣ।
ଷଡ଼ଯନ୍ତ୍ର ନ କରିଥିଲେ ଆପଣ ଏ ପୋଜିସନ୍ ଦେଖି ପୁରା ସେଣ୍ଟର ପୋଜିସନରେ ମାରିଛନ୍ତି, କିଛି ତ ଉଦ୍ଦେଶ୍ୟ ଅଛି।
ନା ଭାଇ, ସେମିତି କିଛି ନଥିଲା, ବାସ୍ ସାଙ୍ଗଟା ହସ୍ପିଟାଲରେ ପଡ଼ିଛି, ତାକୁ ଦେଖିବାକୁ ଯାଉଥିଲେ ଟିକେ, ସେଇଥିପାଇଁ ଟିକେ ଅନମାଇଣ୍ଡ ଲାଗିଲା।
ଭାଇ, ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି?
ହଁ।
ସିରିୟସ୍ ଅଛନ୍ତି?
ହଁ।
ଆଚ୍ଛା ଭାଇ, ଆପଣଙ୍କୁ ଗୋଟେ କଥା ପଚାରିବି?
କ'ଣ?
ଭାଇ, ଆପଣଙ୍କ ସାଙ୍ଗ ଯେଉଁ ସିରିୟସ୍ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭାଇ, ଆପଣଙ୍କୁ କେମିତି ଲାଗୁଛି ଏବେ? ବାଳ ରିପୋର୍ଟିଂ କରୁଛ ତ, ଥୋ ଟିଭି ନା ଫୋର୍ ଟିଭି?
ଭାଇ, ଏବେ କ'ଣ କରିବା?
ଏବେ ବାଳ କରିବା। ମୋ ବାଳ ରିପୋର୍ଟିଂ ନେ, ବାଳ ମାଡ଼ ଖାଉଛି ଧର।
ମ୍ୟାଡ଼ାମ, ମ୍ୟାଡ଼ାମ, ଏକ୍ସକ୍ୟୁଜ୍ ମ୍ୟାଡ଼ାମ, ଆମେ ଯାହା ଶୁଣିଲୁ କ'ଣ ସତ?
ଅହେ ବାଡ଼ିପଡ଼ା କାତିକା ଝାଡ଼ା ବାତିଆ, ତୁମେ କ'ଣ ଶୁଣିଲ ମୁଁ କେମିତି ଜାଣିବି?
ମ୍ୟାଡ଼ାମ, ଆମେ ଥୁଟିରୁ ଆସିଛୁ। ଆଉ ଆମେ କ'ଣ ଶୁଣିଲୁ ଆପଣ ଆପଣଙ୍କ ଘଇତା ଘର ବାହାର କରି ବୟଫ୍ରେଣ୍ଡ ସହିତ ରହୁଛନ୍ତି।
କ'ଣ ହେଇଗଲା ସେଠୁ?
ଭାଇ, ତମେ କ'ଣ କଲ? ପର ମାଇକିନା ସହିତ କ'ଣ କଲ?
ଆମେ ତ କିଛି ଭୁଲ କରିନା, ଆମେ ଦୁଇ ଜଣଙ୍କୁ ବହୁତ ଭଲ ପାଉଛୁ।
ଆରେ, ଯାହାକୁ ଯିଏ ରସିଲା ତାକୁ ସେ ଫୁଲ ଭଳି ବାସିଲା, ତୁମର କ'ଣ ଫାଟୁଛି?
ଭାଇ, ତମେ ଅଭଦ୍ର ନା କ'ଣ? ଏମିତି କ'ଣ ଥୁ ଥା କରୁଛ?
ନାଇଁ ଭାଇ, ଆମେ ଥୁ ଟିଭିରୁ ଆସିଛୁ ତ।
ଆମ ଚ୍ୟାନେଲ ପ୍ରସାର କରିବୁ ନା ନାଇଁ?
ଆମେ ଦୁହେଁ ଦୁଇ ଜଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବୁନି, କାରଣ ଆମେ ଦୁଇ ଜଣଙ୍କୁ ବହୁତ ଭଲ ପାଉଛୁ। ଦୁଇଟି ଦେହ ଗୋଟିଏ ଆତ୍ମା, ମୁଁ ଆଉ କେବେ ବି ଛାଡ଼ି ରହିପାରିବିନି। ଦୁନିଆ ଯାହା ଭାବୁଛି ଭାବୁ, ଇଏ ମୋର, ମୁଁ ତାଙ୍କର।
ତାହେଲେ ଆପଣ ଏମିତି ରହିବେ?
ହଁ, ଅବଶ୍ୟ।
ସେସବୁ ଠିକ୍ ଯେ ମ୍ୟାଡ଼ାମ, ଆମେ ଶୁଣିଲୁ ତମର କ'ଣ ଦୁଇଟା ପିଲା, ତାଙ୍କର କ'ଣ ହବ?
ଯବାନୀ ମୋର ଜଳିଲା ଅଙ୍ଗାର, ଦାଉ ଦାଉ ହୋଇ ଜଳେ, ଘଇତା ଛୁଆ ମଲେ କି ବଞ୍ଚିଲେ ସେଥିରୁ ମୋର ମିଳେ।
ବାଳ ନା।
ସେମାନଙ୍କୁ ତ ଆପ ଦେଖିବ, ଇଏ ମୋତେ ସୁଖ ଦେଇଛନ୍ତି, ଆଉ ସେଭଳିଆ କେହି ସୁଖ ଦେଇପାରିବେନି।
ବାଳ ନା।
ଦେଖନ୍ତୁ, ମୂଳ କଥା ହେଲା ମୁଁ ମୋ ଘଇତାକୁ ଛାଡ଼ି ରହିପାରିବିନି।
ତ ୟାଙ୍କ ପାଖରେ ତମେ କ'ଣ କରୁଛ?
ଦେଖନ୍ତୁ, ଏବେ ଇଏ ମୋ ଘଇତା, ସିଏ ମୋ ଏକ୍ସ ଥିଲେ।
ଭାଇ, ତମକୁ ଆଉ କେହି ମିଳିଲାନି, ଏ ବୁଢ଼ୀ ମାଇକିନା ନା ମିଳିଲା?
Excuse me reporter, excuse me reporter, excuse me reporter, ଏ ବୁଢ଼ୀ ମାଇକିନା କାହା କହିଲ? 17 18 ବୟଫ୍ରେଣ୍ଡ ମୋର, ଦେଖେଇବି କି ମୁଁ ତତେ ନକ ନେଇକି ବହୁତ କହିଦେଲୁ, ବୁଢ଼ୀ ମାଇକିନା ମତେ ଚାହା ତ ବହୁତ କଲୁ, ମାରିଦେବି।
ନାଇଁ ନାଇଁ ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି।
ତମେ ତ ପୁରା ସୁଇଟି ସିଷ୍ଟିନି ଆଉ ନାଲି ଆମ୍ବ ଆଉ।
ଓ ତମ, ଆମର ବହୁତ କାମ ଅଛି।
ବାଳ ନା।
ହଁ ରିପୋର୍ଟର ବାବୁ, ଶୁଣନ୍ତୁ।
ହଁ, କ'ଣ କହୁନାହାନ୍ତି? ହଉ, ଚାଲ ଚାଲ ଚାଲ, ତାଙ୍କ ଘଇତାଙ୍କ ଇଣ୍ଟରଭ୍ୟୁ ନେଇକି ଯିବା। କେତେ ଖୋଜିବାକୁ ପଡ଼ିବ।
ଭାଇ, ଥକି ଗଲେଣି।
ଥକିଗଲାଣି। ସେଇ ଲୋକ ନା କ'ଣ? ଚାଲ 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 ଚାଲ। ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ତାଙ୍କର ହଜବ୍ୟାଣ୍ଡ ବହୁତ ଖୋଜାଖୋଜି କଲା ପରେ ମିଳିଯାଇଛନ୍ତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା। ଉପରକୁ ଦେଖୁନ, ଇଣ୍ଟରଭ୍ୟୁ ନେଇଥାନ୍ତେ।
ପଚାରୁନାହାନ୍ତି, କ'ଣ ପଚାରିବାର ଅଛି ପଚାରନ୍ତୁ।
ଭାଇ, ଆମେ କ'ଣ ଶୁଣିଲୁ ଆପଣଙ୍କ ସ୍ତ୍ରୀ ତାଙ୍କ ବୟଫ୍ରେଣ୍ଡ ସହିତ ମିଶିକି ଆପଣଙ୍କୁ ଘରୁ ବାହାର କରିଦେଇଛନ୍ତି?
କ'ଣ କହିବେ ରେ ଭାଇ, ଆଜିକାଲି ଦୁନିଆରେ ତ ଏଇଆ ଚାଲିଛି। ଇଏ ୟା ସହିତ ପଳେଇଲେଣି, ସିଏ ତା ସହିତ ପଳେଇଲେଣି। ମୁଁ ଆଉ କ'ଣ କରିବି? ମୋ ଭାଗ୍ୟରେ ବି ଏଇଆ।
ଭାଇ, ଆପଣଙ୍କ ସ୍ତ୍ରୀ ଏମିତି କଲେ ଆପଣଙ୍କୁ କେମିତି ଲାଗୁଛି?
ସାର୍, କେମିତି ଲାଗିଲା?
ମରିଗଲା ସମାନ ଲାଗିଲା ଭାଇ।
ମତେ ବି ସେଇଭଳିଆ ଲାଗିଲା।
ଯଦି ମରିଗଲା ଭଳିଆ ଲାଗୁଛି, ନ ମରି ବଞ୍ଚିଛ କାହିଁକି?
କ'ଣ କହିଲୁ ରେ ମା?
ତୁମେ କ'ଣ ଶୁଣିଲ, ମୁଁ କେମିତି ଜାଣିବି?
ଠିକ ଅଛି, ଠିକ ଅଛି, ଲାଗି ଯାଇଥିଲା।
ନା।
ହଠାତ୍ କି ଛାଡ଼ି ବୁଲିଗଲା, ଟିକେ ସମୟ ରହିବ ରିଆକ୍ସନଟା। ଗୋ।
ଆରେ, ଯାହାକୁ ଯିଏ ରସିଲା ତାକୁ କ୍ୟା ଫୁଲ ଭଳି ବାସିଲା, ତୁମର କାଇଁ ଫାଟୁଛି?
ଆଛୁ, ବାହାରିଗଲା, ବାହାରିଗଲା।